ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ। ତେବେ ଶ୍ରୀରାମ ନବମୀ ପାଇଁ ଆରମ୍ଭ ହୋଇଗଲାଣି ଫ୍ଲାଗ ମାର୍ଚ୍ଚ। କୋରାପୁଟ ଜିଲ୍ଲା ପାୱାର ହାଉସ୍ ଛକଠାରୁ ଜୟପୁର ମୁଖ୍ୟ ରାସ୍ତା ଦେଇ ପାରାବାଡ଼ା ସତ୍ୟନାରାୟଣ ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜୟପୁର ପ୍ରଶାସନ ଟିମ୍ ଓ ଜୟପୁର ଏସ୍ଡିପିଓ ସହ ଟାଉନ ଥାନା ଓ ସଦର ଥାନାର ଭାରପ୍ରାପ୍ତ ଅଧିକାରୀମାନେ ଉପସ୍ଥିତ ରହି ଜୟପୁର ସହରର ଜନସାଧାରଣଙ୍କୁ ସଚେତନତା ଅବଲମ୍ବନ କରାଇଛନ୍ତି। ଶ୍ରୀରାମ ନବମୀରେ ଯେପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇପାରିବ, ଜୟପୁର ଏକ ଭାଇଚାରା ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଶ୍ରୀରାମ ନବମୀ ପାଳନ କରିଥିବା ଦେଖିବାକୁ ମିଳିଥାଏ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ। ତେବେ ଶ୍ରୀରାମ ନବମୀ ପାଇଁ ଆରମ୍ଭ ହୋଇଗଲାଣି ଫ୍ଲାଗ ମାର୍ଚ୍ଚ। କୋରାପୁଟ ଜିଲ୍ଲା ପାୱାର ହାଉସ୍ ଛକଠାରୁ ଜୟପୁର ମୁଖ୍ୟ ରାସ୍ତା ଦେଇ ପାରାବାଡ଼ା ସତ୍ୟନାରାୟଣ ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜୟପୁର ପ୍ରଶାସନ ଟିମ୍ ଓ ଜୟପୁର ଏସ୍ଡିପିଓ ସହ ଟାଉନ ଥାନା ଓ ସଦର ଥାନାର ଭାରପ୍ରାପ୍ତ ଅଧିକାରୀମାନେ ଉପସ୍ଥିତ ରହି ଜୟପୁର ସହରର ଜନସାଧାରଣଙ୍କୁ ସଚେତନତା ଅବଲମ୍ବନ କରାଇଛନ୍ତି। ଶ୍ରୀରାମ ନବମୀରେ ଯେପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇପାରିବ, ଜୟପୁର ଏକ ଭାଇଚାରା ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଶ୍ରୀରାମ ନବମୀ ପାଳନ କରିଥିବା ଦେଖିବାକୁ ମିଳିଥାଏ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।